ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 28 ତାରିଖ ଅକ୍ଟୋବର ମାସ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦୀପାବଳି ପୂର୍ବରୁ ସରକାର ଦେଲେ ଉପହାର, ସାଧାରଣ ଜନତାଙ୍କୁ ମିଳିବ ଏହି ପାଞ୍ଚଟି ଲାଭ। ଦୀପାବଳିରେ ସାଧାରଣ ଜନତାଙ୍କୁ ଅନେକ ଉପହାର କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାର ରିଲିଫ ଦିଆଯାଉଛି। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ, ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ସହିତ ବୋନସ ମଧ୍ୟ ଘୋଷଣା କରିଛନ୍ତି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସ ପୂର୍ବରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଉତ୍ସବରେ ସରକାର କର୍ମଚାରୀଙ୍କୁ ସରକାର ବୋନସ ଉପହାର ଦେଇଛନ୍ତି। ଅଣ ଗେଜେଟେଡ୍ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି କର୍ମଚାରୀଙ୍କ ପାଇଁ 2022ରୁ 23 ଆର୍ଥିକ ବର୍ଷ ପାଇଁ ଅଣ ଉତ୍ପାଦକତା ଲିଙ୍କ ବୋନସ ଘୋଷଣା କରାଯାଇଛି। ଏଥିରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ର ଅଣ ଗେଜେଟ୍ କର୍ମଚାରୀମାନେ ବୋନସ ଭାବରେ ଏକ ମାସର ବେତନ ସହିତ ସମାନ ଟଙ୍କା ପାଇବେ। ଗହମ ଏବଂ ସୋରିଷ ସମେତ ଛଅଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗହମ, ବାର୍ଲି, ଆଳୁ, ଚଣା, ମସୁର ଡାଲି, ଫେସି, ମଟର ଏବଂ ସୋରିଷ ମୁଖ୍ୟ ରବି ଫସଲ ଭାବରେ ମୁଖ୍ୟ ଚାଷ। ଗହମର ସର୍ବନିମ୍ନ ସହାୟତା ମୂଲ୍ୟ କ୍ୱିଣ୍ଟାଲ ପିଛା 150 ଟଙ୍କାକୁ ବୃଦ୍ଧି କରାଯାଇଛି। କିଛି ଦିନ ପୂର୍ବରୁ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ସରକାର ଏହି ନିଷ୍ପତ୍ତି ନେଇଥିଲେ। ବଢୁଥିବା ମୁଦ୍ରାସ୍ଫୀତିରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲେ। ସରକାର ଏକା ସାଙ୍ଗରେ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏହି କଟ୍ ପରେ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟ 903 ଟଙ୍କା ହୋଇଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଉଜ୍ଜ୍ୱଳା ଯୋଜନାରେ 200 ଟଙ୍କାର ସବସିଡି ପ୍ରଦାନ କରୁଥିଲେ, କିନ୍ତୁ ନିକଟରେ ଏହାକୁ ବୃଦ୍ଧି କରାଯାଇଛି। ସରକାର ଏହାକୁ 300 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ 2016ରେ ଉଜ୍ଜ୍ୱଳା ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଗରିବମାନେ ପ୍ରଥମ ଥର ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ଏବଂ ଚୁଲା ପାଆନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅଧୀନରେ 9.60 କୋଟି ଗ୍ୟାସ୍ ସଂଯୋଗ ବଣ୍ଟନ କରାଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୁଣି କନ୍ଦେଇବ ପିଆଜ, ବଢ଼ିଲା ଦର, ଜାଣନ୍ତୁ କିଲୋ ପିଛା କେତେ। କ୍ରମାଗତ ଦରଦାମ ବୃଦ୍ଧିକୁ ନେଇ ଦେଶର ଖାଉଟିମାନେ ଅତିଷ୍ଠ ହୋଇପଡ଼ିଲେଣି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ଖାଦ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ଧରୁଥିବାରୁ ଖାଉଟିମାନଙ୍କ ପକେଟ ଉପରେ ମାଡ଼ ପଡୁଛି। ତେବେ ନବରାତ୍ରି ଏବଂ ଦୁର୍ଗାପୂଜା ପରେ ରାଜଧାନୀ ଦିଲ୍ଲୀରେ ପିଆଜ ଦର ଆକାଶ ଛୁଆଁ ହୋଇଛି। ଆଗାମୀ ଦିନରେ ଅନ୍ୟ ରାଜ୍ୟ ଉପରେ ଏହା ଗଭୀର ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। ଗତ 3 ଦିନ ମଧ୍ୟରେ ଖୁଚୁରା ବଜାର ଦର କିଲୋ ପିଛା 14 ଟଙ୍କା ବୃଦ୍ଧି ପାଇଛି। ଫଳରେ ଖୁଚୁରା ବଜାରରେ ପିଆଜ ଦର କିଲୋ ପିଛା 55ରୁ 60 ଟଙ୍କାରେ ବିକ୍ରି ହେଉଛି। କେବଳ ଖୁଚୁରା ବଜାର ନୁହେଁ, ପାଇକାରୀ ବଜାରରେ ମଧ୍ୟ ପିଆଜ ଦର 7ରୁ 8 ଟଙ୍କା ବୃଦ୍ଧି ପାଇଛି। ଆଜାଦପୁର ମଣ୍ଡିରେ ପିଆଜ ଦର କିଲୋ ପିଛା ପାଇକାରୀ ଦର 35ରୁ 40 ଟଙ୍କା ରହିଛି। ସେହିପରି ଏସିଆର ସର୍ବବୃହତ୍ ପିଆଜ ମଣ୍ଡି ମହାରାଷ୍ଟ୍ରର ଲାସାଲ ଗାଁରେ ପିଆଜ ଦରରେ ମଧ୍ୟ ବୃଦ୍ଧି ଘଟିଛି। 15 ଦିନ ତଳେ ଏଠାରେ ପିଆଜ କ୍ୱିଣ୍ଟାଲ ପିଛା 2350 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 3800 ଟଙ୍କାରେ ପହଞ୍ଚିଛି। ଦେଶରେ ପିଆଜ ଦର ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ କେନ୍ଦ୍ର ସରକାର ଗତ ଅଗଷ୍ଟ ମାସରେ ରପ୍ତାନୀ ଉପରେ 40% ଶୁଳ୍କ ଲାଗୁ କରିଥିଲେ। ଫଳରେ ରପ୍ତାନୀ ବାଧାପ୍ରାପ୍ତ ହୋଇଥିବା ବେଳେ ଦେଶ ଭିତରେ ପିଆଜ ମୂଲ୍ୟ ବୃଦ୍ଧି ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଗୁରୁବାର ଦିନ ଦିଲ୍ଲୀ ଏବଂ ମହାରାଷ୍ଟ୍ରର ବିଭିନ୍ନ ବଜାରରେ ପିଆଜ ଦର କିଲୋ ପିଛା 50 ଟଙ୍କାରେ ପହଞ୍ଚିଛି। ଓଡ଼ିଶାରେ ମଧ୍ୟ 50 ଟଙ୍କା ପିଆଜ ବିକ୍ରି ଚାଲିଛି। ବର୍ତ୍ତମାନ ପିଆଜ ଅମଳର ଋତୁ ହୋଇନଥିବାରୁ ଆହୁରି 2 ମାସ ଦର ବୃଦ୍ଧି ଲାଗି ରହିବ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାର ଦେଲେ ଉପହାର, ପୁଣି ବଢ଼ିଲା ଡିଏ। କେତେ ବଢ଼ିକି ଆସିବ ଦରମା, ଆସନ୍ତୁ ଜାଣିବା। କେନ୍ଦ୍ର ସରକାର ପରେ ରାଜ୍ୟ ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି କରାଯାଉଛି। ୟୁପି ଏବଂ ଓଡ଼ିଶା ପରେ ବର୍ତ୍ତମାନ ହରିୟାଣା ସରକାର ମଧ୍ୟ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇଛନ୍ତି।
ଦୀପାବଳି ପୂର୍ବରୁ ରାଜ୍ୟ ସରକାର କର୍ମଚାରୀଙ୍କୁ ଉପହାର ଦେଇଛନ୍ତି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ଡିଏକୁ 42 ପ୍ରତିଶତରୁ 46 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତିକୁ ଧ୍ୟାନରେ ରଖି ହରିୟାଣା ସରକାର ମଧ୍ୟ ଦୀପାବଳି ପୂର୍ବରୁ ଡିଏକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର କର୍ମଚାରୀମାନେ ଜୁଲାଇ 1, 2023ରୁ ଡିଏ ବୃଦ୍ଧି କରିବେ। ଏହି ନିଷ୍ପତ୍ତିରୁ ହରିୟାଣାର ପ୍ରାୟ 3.5 ଲକ୍ଷ କର୍ମଚାରୀ ଉପକୃତ ହେବେ। ତାଙ୍କ ସରକାରର 9 ବର୍ଷ ପୂରଣ ଅବସରରେ ମନୋହର ଲାଲ ଖଟ୍ଟର ଏଠାରେ ଗଣମାଧ୍ୟମରେ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ ତାଙ୍କ ସରକାର ନେଇଥିବା କଲ୍ୟାଣମୂଳକ ପଦକ୍ଷେପ ବିଷୟରେ ଉଲ୍ଲେଖ କରିଥିଲେ। ସିଏମ୍ ମନୋହର ଲାଲ ଖଟ୍ଟର ଏକ ଟ୍ୱିଟରରେ କହିଛନ୍ତି ଯେ କୃଷକ, ଗରିବ ଏବଂ ବଞ୍ଚିତ ଲୋକଙ୍କୁ ଲାଭ ଯୋଗାଇବା ସହିତ ଆୟ ସୀମା 1,80,000କୁ ବୃଦ୍ଧି କରିବା ସହିତ ସାମାଜିକ ସୁରକ୍ଷା ପେନ୍ସନ ପ୍ରତି ମାସରେ 1000ରୁ ବୃଦ୍ଧି କରି 2750କୁ ବୃଦ୍ଧି କରାଯାଇଥିଲା। 2014ରେ ବିପିଏଲ୍ର ବାର୍ଷିକ ଆୟ ସୀମା 1,20,000 ଥିଲା। କେନ୍ଦ୍ର ସରକାର ମଧ୍ୟ ଡିଏ ବୃଦ୍ଧି କରିଛନ୍ତି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ଆଜିଠୁ ସମସ୍ତ କେନ୍ଦ୍ର ସରକାର କର୍ମଚାରୀ 46% ହାରରେ ମହଙ୍ଗା ଭତ୍ତା ପାଇବେ। ଏହା ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀମାନେ 42% ହାରରେ ମହଙ୍ଗା ଭତ୍ତା ପାଉଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରାଯାଏ। ପ୍ରଥମ ବୃଦ୍ଧି ଜାନୁଆରୀରେ ଏବଂ ଦ୍ୱିତୀୟ ବୃଦ୍ଧି ଜୁଲାଇରେ କରାଯାଇଥାଏ। ଦେଶର ପ୍ରାୟ 52 ଲକ୍ଷ କର୍ମଚାରୀ ଏବଂ ଦେଶର 60 ଲକ୍ଷ ପେନ୍ସନଭୋଗୀ ଏହାର ସୁବିଧା ପାଆନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏଫଡି ନିୟମରେ ବଡ଼ ପରିବର୍ତ୍ତନ, ବିଜ୍ଞପ୍ତି ଜାରି କଲା ଆରବିଆଇ। ସବୁ ବ୍ୟାଙ୍କରେ ମିଳିବ ଏହି ସୁବିଧା। ଆଜିର ଯୁଗରେ ନିବେଶରେ ଅନେକ ବିକଳ୍ପ ରହିଛି। ଏହି ବିକଳ୍ପଗୁଡ଼ିକ ମଧ୍ୟରୁ କେତେକ ବିପଦପୂର୍ଣ୍ଣ ଥିବାବେଳେ କେତେକ ବିକଳ୍ପଗୁଡ଼ିକରେ କୌଣସି ବିପଦ ନାହିଁ। ବିନା ବିପଦରେ ସୁରକ୍ଷିତ ନିବେଶର ବିକଳ୍ପରେ ଏଫଡି ମଧ୍ୟ ଅନ୍ତର୍ଭୁକ୍ତ। ଏଫଡି ଅଧୀନରେ ଏକ ନିର୍ଦ୍ଦିଷ୍ଟ ସୁଧହାର ଲୋକଙ୍କ ପାଇଁ ଉଦ୍ବୋଧନ ହୋଇଥାଏ। ବର୍ତ୍ତମାନ ଆରବିଆଇ ଦ୍ୱାରା ଏଫଡି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏହା ମଧ୍ୟରେ ଲୋକମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଆସନ୍ତୁ ଜାଣିବା ଏହାରି ବିଷୟରେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ବ୍ୟାଙ୍କଗୁଡ଼ିକୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସମସ୍ତ ଏଫଡି ଉପରେ ଆକଳ ପ୍ରତ୍ୟାହାର ସୁବିଧା ଦେବାକୁ ପଡ଼ିବ। ବର୍ତ୍ତମାନ ଏହି ସୀମା 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ରିଜର୍ଭ ବ୍ୟାଙ୍କ ଏକ ସର୍କୁଲାରରେ କହିଛି ଯେ ସମୀକ୍ଷା ପରେ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟାହାର ଯୋଗ୍ୟ ଏଫଡି ପାଇଁ ସର୍ବନିମ୍ନ ପରିମାଣ 15 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି କରାଯାଇପାରିବ। ଏହାର ଅର୍ଥ ହେଉଛି ବ୍ୟକ୍ତିବିଶେଷଙ୍କ ପାଖରେ 1 କୋଟି ଟଙ୍କା ଏବଂ ତାଠାରୁ ଉର୍ଦ୍ଧ୍ୱ ଏଫଡି ଉପରେ ଆକଳନ ପ୍ରତ୍ୟାହାର ସୁବିଧା ରହିବା ଉଚିତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିନକରେ ପୁଣି 13 ସ୍କ୍ରବ ଟାଇଫଏଡ୍ ଚିହ୍ନଟ, 500 ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ସ୍କ୍ରବ ଟାଇଫଏଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଦିନକୁ ହାରାହାରି 20 ଜଣ ରୋଗୀ ଚିହ୍ନଟ ହେଉଛନ୍ତି। ପୁଣି 24 ଘଣ୍ଟା ମଧ୍ୟରେ 13 ଜଣ ସ୍କ୍ରବ ଟାଇଫଏଡ୍ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହେଉଛନ୍ତି। ଏନେଇ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା କରାଯାଇଛି। ମାଗଣାରେ ଔଷଧ ମଧ୍ୟ ଦିଆଯାଉଛି। କୀଟନାଶକ ଔଷଧ ସଞ୍ଚିତ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ସୂଚନା ଅନୁଯାୟୀ, ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ ଟାଇଫଏଡ୍ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ 10ରୁ 20 ଜଣ ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 38ଟି ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ 500 ଡେଇଁଛି ସ୍କ୍ରବ ଟାଇଫଏଡ୍ ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପୂଜା ପରେ ଜାରି ହେଲା ସୁନା ରୂପାର ନୂଆ ଦର। ଦାମ ଶୁଣି ଖୁସି ହୋଇଯିବେ ଆପଣ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 56,550 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 61,690 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,550 ଟଙ୍କା ଏବଂ 61,690 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବୃଦ୍ଧି ପାଇଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ମୂଲ୍ୟ 56,550 ଟଙ୍କା ଏବଂ 61,690 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ସେହିପରି ନୂଆଦିଲ୍ଲୀରେ ଯଥାକ୍ରମେ 56,700 ଟଙ୍କା ଏବଂ 61,840 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 56,750 ଟଙ୍କା ଥିବାବେଳେ 24 କ୍ୟାରେଟ ମୂଲ୍ୟ 61,910 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ ଯଥାକ୍ରମେ 56,550 ଟଙ୍କା ଏବଂ 61,690 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,600 ଟଙ୍କା ରହିଛି। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ 15ତମ କିସ୍ତି। ଜାଣନ୍ତୁ ଆପଣ ଲାଭ ପାଇବେ କି ନାହିଁ।
ଦେଶର କୋଟି କୋଟି କୃଷକ ଭାରତ ସରକାରଙ୍କ ଉଚ୍ଚାଭିଳାଷ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହେଉଛନ୍ତି। ପ୍ରତିବର୍ଷ ଏହି ଯୋଜନା ଅଧୀନରେ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥାଏ। 6000 ଟଙ୍କାକୁ ଗୋଟିଏ ବର୍ଷରେ ତିନି କିସ୍ତିରେ ଜାରି କରାଯାଏ। ପ୍ରତ୍ୟେକ କିସ୍ତି ଅନୁଯାୟୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ସମୁଦାୟ 14ତମ କିସ୍ତିର ଲାଭ ପାଇଛନ୍ତି। 14ତମ କିସ୍ତି ପାଇବା ପରେ କୃଷକମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ବିଷୟରେ ଏକ ଅପଡେଟ୍ ଆସିଛି। ଜାଣନ୍ତୁ, ଭାରତ ସରକାର କେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଦେବେ। ମିଡିଆ ରିପୋର୍ଟ ଅନୁଯାୟୀ, ସରକାର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ଜାରି କରିପାରନ୍ତି। ସୂଚନାଯୋଗ୍ୟ ଯେ କିସ୍ତି ଟଙ୍କା ରିଲିଜ ସମ୍ପର୍କରେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ, ଏ ବିଷୟରେ ଜାଣିବା ପାଇଁ ହିତାଧିକାରୀ ତାଲିକାରେ ତୁମର ନାମ ଯାଞ୍ଚ କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଦେଖିବାକୁ ପଡ଼ିବ।